ଚିନ୍ତା ବଢ଼େଇଲା ଡେଙ୍ଗୁ, 1500 ଟପିଲା ରୋଗୀ ସଂଖ୍ୟା। ସେପ୍ଟେମ୍ବର ବେଳକୁ ଯେଉଁ ଜିଲ୍ଲାରେ ହାତଗଣତି ଡେଙ୍ଗୁ ରୋଗୀ ଚିହ୍ନଟ ହେଇଥିଲେ, ଏବର୍ଷ ସେସବୁ ଜିଲ୍ଲା ଡେଙ୍ଗୁରେ ଥରୁଛନ୍ତି। ଏବେ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ରୋଗୀ ସଂଖ୍ୟା ବଢୁଛି, ଖୁବ୍ଶୀଘ୍ର ସବୁ ଜିଲ୍ଲାରେ ରୋଗୀଙ୍କ ସଂଖ୍ୟା 1000 ଛୁଇଁବା ନେଇ ଆଶଙ୍କା ସୃଷ୍ଟି ହେଲାଣି। ଖୋର୍ଦ୍ଧା ଜିଲ୍ଲା ଡେଙ୍ଗୁ ସଂକ୍ରମଣରେ ଆଗରେ ଥିବାବେଳେ ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 1503 ଆକ୍ରାନ୍ତ ଚିହ୍ନଟ ହେଲେଣି। ରାଜ୍ୟରେ ସମୁଦାୟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 3825କୁ ବୃଦ୍ଧି ପାଇଛି। କୋରାପୁଟର କଳାଜିରା ଧାନକୁ ମିଳିଲା ଜିଆଇ ଟ୍ୟାଗ। ଧାନ ଉତ୍ପାଦନ କ୍ଷେତ୍ରରେ ନୂଆ ପରିଚୟ ହାସଲ କଲା କୋରାପୁଟ ଜିଲ୍ଲା। ବିରଳ କିସମର ଧାନ କଳାଜିରାକୁ ମିଳିଛି ଜିଆଇ ଟ୍ୟାଗ। ଲୋପ ପାଉଥିବା ଏହି ସୁଗନ୍ଧଯୁକ୍ତ ଧାନକୁ ଭୌଗୋଳିକ ସଂକେତ ପାଇଁ ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଆବେଦନ କରିଥିଲା। କଳାଜିରା ଚାଉଳରେ ସ୍ୱତନ୍ତ୍ର ସ୍ୱାଦ ରହିଛି। ସେହିପରି ଔଷଧୀୟ ଗୁଣ ରହିଥିବାରୁ ମଧୁମେହ ରୋଗୀଙ୍କ ପାଇଁ ବିଶେଷ ଲାଭପ୍ରଦ ଅଟେ। ଆଜି ଉପନିର୍ବାଚନ, 7 ବିଧାନସଭା ଆସନ ପାଇଁ ହେବ ଲଢ଼େଇ। 6 ରାଜ୍ୟର 7 ବିଧାନସଭା ଆସନରେ ମଙ୍ଗଳବାର ଉପନିର୍ବାଚନ ଅଛି। ପ୍ରଥମ ଥର ପାଇଁ 4 ରାଜ୍ୟରେ ବିଜେପି ଏବଂ ବିରୋଧୀ ଇଣ୍ଡିଆ ମେଣ୍ଟ ମଧ୍ୟରେ ଲଢ଼େଇ ହେବ। ବିରୋଧୀ ଇଣ୍ଡିଆ ମେଣ୍ଟ ଉତ୍ତରପ୍ରଦେଶର ଘୋସି ନିର୍ବାଚନ ମଣ୍ଡଳୀ, ଝାଡ଼ଖଣ୍ଡର ଦୁମରି, ତ୍ରିପୁରାର ଧାନପୁର ଏବଂ ବକ୍ସନଗର, ଉତ୍ତରାଖଣ୍ଡର ବାଗେଶ୍ୱରରେ ଏକାଠି ନିର୍ବାଚନ ଲଢୁଛନ୍ତି। ଅନ୍ୟପକ୍ଷେ ପଶ୍ଚିମବଙ୍ଗର ଧୂପଗୁଡ଼ି ଏବଂ କେରଳର ପୁଥୁପଲ୍ଲୀରେ ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ପରସ୍ପର ବିରୋଧରେ ଲଢ଼ିବେ। 8 ତାରିଖରେ ନିର୍ବାଚନ ଫଳ ପ୍ରକାଶ ପାଇବ। ଆଜି ଗୁରୁ ଦିବସ। ଆଜି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। ପ୍ରତିବର୍ଷ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ପାଳନ କରାଯାଏ। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଚଳିତ ବର୍ଷ ପାଇଁ 75 ଜଣ ମନୋନୀତ ଶିକ୍ଷକଙ୍କୁ ଜାତୀୟ ପୁରସ୍କାର ପ୍ରଦାନ କରିବେ। ଓଡ଼ିଶାର 2 ଜଣ ହେବେ ସମ୍ମାନିତ। ସେହିପରି ପ୍ରଧାନମନ୍ତ୍ରୀ ଆମର ସ୍ଥାନୀୟ ଐତିହ୍ୟ ଏବଂ ଇତିହାସ ଉପରେ ଗର୍ବ କରିବା ବିଷୟରେ ଆଲୋଚନା କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଅଞ୍ଚଳର ଇତିହାସ ଏବଂ ସଂସ୍କୃତି ବିଷୟରେ ଜାଣିବା ପାଇଁ ପ୍ରେରିତ କରିବା ପାଇଁ ଶିକ୍ଷକମାନଙ୍କୁ ଅନୁରୋଧ କରିଥିଲେ। ରେକର୍ଡ କଲେ ନୟନତାରା, ଦିନକରେ ଆଡ ହେଲେ 10 ଲକ୍ଷ ଫଲୋଅର୍ସ। ଅଭିନେତ୍ରୀ ନୟନତାରା ସାମାଜିକ ଗଣମାଧ୍ୟମ ଇନଷ୍ଟାଗ୍ରାମରେ ନିଜର ଆକାଉଣ୍ଟ ଖୋଲିଥିଲେ ଓ ସେଥିରେ ଆସିବା ମାତ୍ର 10 ଘଣ୍ଟା ଭିତରେ 1 ନିୟୁତ ଫଲୋଅର ଆଡ ହେଲେ।